ପତି ପତ୍ନୀ କଳି ସରିନି, ଶାଶୁ ବୋହୂଙ୍କର ଆରମ୍ଭ ହୋଇଯାଇଛି। ଘର ମରାମତି ପ୍ରସଙ୍ଗରେ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ମାଙ୍କ ମଧ୍ୟରେ ତୁ ତୁ ମେମେ। ଅକ୍ଟୋବର 27 ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କଲେ, ତାଙ୍କୁ ପ୍ରି ପ୍ଲାନ୍ କରି ଘରୁ ତଡ଼ି ଦେବାକୁ ଉଦ୍ୟମ ହେଉଛି। ତାଙ୍କୁ ତାଙ୍କ ଶାଶୁଘରର ପାଇପ୍ ମରାମତି କାମ ନାଁରେ ଘରୁ ବାହାରିବାକୁ କହୁଛନ୍ତି। ଶାଶୁଘର ଛଡ଼ା ବର୍ତ୍ତମାନ ରହିବାକୁ ତାଙ୍କ ପାଖରେ ବିକଳ୍ପ ନାହିଁ। ଏହାର 6 ଦିନ ପରେ ଅନୁଭବଙ୍କ ମା ତଥା ବର୍ଷାଙ୍କ ଶାଶୁ ମଧୁସ୍ମିତା ମହାନ୍ତି ଥାନାରେ ଅଭିଯୋଗ କଲେ। ସେ ଯେଉଁ ଘରେ ରହୁଛନ୍ତି ତାହା ତାଙ୍କ ଶାଶୁଘର, 60 ବର୍ଷ ପୁରୁଣା। ସେଫ୍ଟି ଟ୍ୟାଙ୍କରେ ସମସ୍ୟା ହେଲା। ମିସ୍ତ୍ରୀ କହିଥିଲେ ମରାମତି କରିବାକୁ ହେଲେ ଘରକୁ 10 ଦିନ ଖାଲି କରିବାକୁ ପଡ଼ିବ। ଏଥିପାଇଁ ବଡ଼ବୋହୂ ବର୍ଷାକୁ ବାପ ଘରକୁ ଯିବାକୁ ଅନୁରୋଧ କରିଥିଲେ। ହେଲେ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବା ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି। ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ବର୍ଷା ଓ ଅନୁଭବଙ୍କ ମା ପୁରୀଘାଟ ଥାନାରେ ଅଭିଯୋଗ କରିବା ପରେ ଅନୁଭବ ମହାନ୍ତି ଫେସବୁକ୍ରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ମୋ ବାପା ମାଙ୍କ ପାଇଁ ତୁମର ଓ ସମସ୍ତଙ୍କର ସମର୍ଥନ ଦରକାର। ସେମାନେ ବିନା ଦୋଷରେ ଭୋଗୁଛନ୍ତି। ମୋ ବିବାହ ପରଠୁ ମୋ ବାପା ମା ପ୍ରତିଦିନ କାନ୍ଦୁଛନ୍ତି। ଏ ସମ୍ପର୍କରେ ସୋସିଆଲ ମିଡିଆରେ ଲେଖିବା ବେଳେ ନିଜକୁ ଅଭିଶପ୍ତ ଭାବୁଛି। ମୁଁ ସେମାନଙ୍କୁ ଅବଜ୍ଞା କରି ମୋ ଜୀବନର ସବୁଠୁ ବଡ଼ ଭୁଲ କରିଥିବାରୁ ନିଜକୁ କଦାପି କ୍ଷମା କରିପାରିବି ନାହିଁ ବୋଲି ଉଲ୍ଲେଖ କରିଛନ୍ତି। ମୋ ପୁରା ପରିବାର ଦଣ୍ଡିତ ହେଉଛନ୍ତି, କାରଣ ଜଣେ ସ୍ୱାମୀ ଠିକ୍ ଥିଲେ ବି ତା କଥା କେହି ଶୁଣୁନାହାନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି, ମା, ଭଉଣୀ, ଝିଅ ଓ ପତ୍ନୀଙ୍କୁ ଉପେକ୍ଷା କରି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ପତ୍ନୀଙ୍କୁ ସଶକ୍ତ କରିବା କ'ଣ ମହିଳା ସଶକ୍ତିକରଣ? କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।